ଆଜିଠାରୁ ହେବ ଏହିସବୁ ପରିବର୍ତ୍ତନ। ବଦଳିବ ଆଧାରରୁ ଏଲ୍ପିଜି ନିୟମ। 1 ଜାନୁଆରୀ ଅର୍ଥାତ୍ ଆଜିଠାରୁ ଏଲ୍ପିଜି ଗ୍ୟାସ୍ ଦରଠାରୁ ଆରମ୍ଭ କରି ପାନ୍, ଆଧାର, ନୂଆ ପେ କମିଶନ ପର୍ଯ୍ୟନ୍ତ ଅନେକ ନିୟମ ବଦଳୁଛି। ଆସନ୍ତୁ ଏହି ନିୟମଗୁଡ଼ିକ ବିଷୟରେ ଏବଂ ଆପଣଙ୍କ ଜୀବନରେ ଏହାର କିପରି ପ୍ରଭାବ ପକାଇବ ସେ ବିଷୟରେ ବିସ୍ତାର ଭାବରେ ଜାଣିବା। ଶେଷ ହୋଇଯାଇଛି 2025, ଆସିଛି ନୂଆବର୍ଷ 2026। ନୂଆବର୍ଷର ଆରମ୍ଭ ସହିତ ଅନେକ ବଡ଼ ଆର୍ଥିକ ନିୟମ ମଧ୍ୟ ବଦଳୁଛି, ଯାହା ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇପାରେ। 1 ଜାନୁଆରୀ ଅର୍ଥାତ୍ ଆଜିଠାରୁ ଏଲ୍ପିଜି ଗ୍ୟାସ୍ ଦରଠାରୁ ଆରମ୍ଭ କରି ପାନ୍, ଆଧାର, ନୂଆ ପେ କମିଶନ ପର୍ଯ୍ୟନ୍ତ ଅନେକ ନିୟମ ବଦଳୁଛି। ଆସନ୍ତୁ ଏହି ନିୟମଗୁଡ଼ିକ ବିଷୟରେ ଏବଂ ଆପଣଙ୍କ ଜୀବନରେ ଏହାର କି ପ୍ରଭାବ ପଡ଼ିବ ସେ ବିଷୟରେ ବିସ୍ତାର ଭାବରେ ଜାଣିବା। ପାନ୍ ଆଧାର ଲିଙ୍କ। ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼କୁ ଲିଙ୍କ କରିବାର ସମୟସୀମା ଡିସେମ୍ବର ମାସରେ ଶେଷ ହୋଇଯାଇଛି। ଯଦି ଆପଣ ଏଗୁଡ଼ିକୁ ଲିଙ୍କ କରିନାହାନ୍ତି, ତେବେ 1 ଜାନୁଆରୀରୁ ଏହା ନିଷ୍କ୍ରିୟ ହୋଇଯିବ। ଫଳରେ ଆପଣଙ୍କର ଆଇଟିଆର୍ ରିଫଣ୍ଡ, ରସିଦ ଏବଂ ବ୍ୟାଙ୍କିଂ ସୁବିଧା ପାଇପାରିବେ ନାହିଁ। ଏଥିସହିତ ପାନ୍ କାର୍ଡ଼ ନିଷ୍କ୍ରିୟ ହେବା ଯୋଗୁଁ ଆପଣ ଅନେକ ସରକାରୀ ଯୋଜନାର ଲାଭରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। କଠୋର ହେବ ୟୁପିଆଇ ସିମ୍ ଏବଂ ମେସେଜିଂ ନିୟମ। ବ୍ୟାଙ୍କ ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମକୁ ଅଧିକ କଠୋର କରାଯାଉଛି। ଜାଲିଆତି ରୋକିବା ପାଇଁ ସିମ୍ ଭେରିଫିକେସନ ନିୟମକୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି, ଯାହାଦ୍ୱାରା ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ଆପ୍ ମାଧ୍ୟମରେ ହେଉଥିବା ଠକେଇକୁ କମ୍ କରାଯାଇପାରିବ। ଏଫ୍ଡି ଯୋଜନା ଏବଂ ଋଣ। State bank of India, Punjab national bank ଏବଂ ଏଚ୍ଡିଏଫ୍ସି ଭଳି ବ୍ୟାଙ୍କଗୁଡ଼ିକ ଋଣ ସୁଧ ହାର କମାଇ ଦେଇଛନ୍ତି, ଯାହା 1 ଜାନୁଆରୀରୁ କାର୍ଯ୍ୟକାରୀ ହେବ। ସେହିଭଳି ଜାନୁଆରୀରୁ ନୂଆ ଫିକ୍ସ ଡିପୋଜିଟ୍ ସୁଧ ହାର ମଧ୍ୟ ଲାଗୁ ହେବ। ଏହା ଆପଣଙ୍କ ବିନିଯୋଗ ଉପରେ ନିର୍ଭର କରେ। ନୂଆ ବର୍ଷରେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ହୋଇଛି। ପ୍ରତି ମାସରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥାଏ। 1 ଜାନୁଆରୀରୁ ମଧ୍ୟ କମର୍ସିଆଲ ଏଲ୍ପିଜି ଦର ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 111 ଟଙ୍କା ବୃଦ୍ଧି ହୋଇଛି, ଯାହାର ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର 1 ଡିସେମ୍ବରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରରେ 10 ଟଙ୍କା ହ୍ରାସ କରାଯାଇଥିଲା। ଏବେ ଜାଣିନେବା ସିଏନ୍ଜି, ପିଏନ୍ଜି ଏବଂ ଟିଟିଏଫ୍ ବିଷୟରେ। ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ଏଲ୍ପିଜି ସହିତ ସିଏନ୍ଜି, ପିଏନ୍ଜି ଏବଂ ଏଟିଏଫ୍ ଦର ମଧ୍ୟ ବଦଳାଇଥାନ୍ତି। 1 ଜାନୁଆରୀରୁ ଏଲ୍ପିଜି ସହିତ ସିଏନ୍ଜି, ପିଏନ୍ଜି ଏବଂ ଜେଟ୍ ଫ୍ୟୁଲ୍ ଦରରେ ପରିବର୍ତ୍ତନ କରାଯାଇପାରେ। ଏଟିଏଫ୍କୁ ଜେଟ୍ ଫ୍ୟୁଲ୍ ମଧ୍ୟ କୁହାଯାଏ। ଏହାର ଦର ଘରୋଇ ଏବଂ ଆନ୍ତର୍ଜାତୀୟ ଉଭୟ ପାଇଁ ଅଲଗା ଅଲଗା ଧାର୍ଯ୍ୟ କରାଯାଇଥାଏ। ଅଷ୍ଟମ ବେତନ କମିଶନ, ଯାହାକୁ ଆମେ ଏଇଟ୍ ପେ ଭାବେ କହିଥାଉ। ଆଶା କରାଯାଉଛି ଯେ ସରକାର ଅଷ୍ଟମ ବେତନ କମିଶନକୁ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ କରିବେ। ଯଦିଓ ଏହାକୁ ଲାଗୁ କରିବା ପାଇଁ ଅଧିକ ସମୟ ଲାଗିପାରେ। ଏହାର ଅର୍ଥ ହେଉଛି ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ 1 ଜାନୁଆରୀ 2026ରୁ ହିସାବ କରି ଦିଆଯିବ। ସୂଚନାଯୋଗ୍ୟ ଯେ ସପ୍ତମ ବେତନର କମିଶନର ଅବଧି 31 ଡିସେମ୍ବର 2025ରେ ଶେଷ ହେବ। କୃଷକଙ୍କ ପାଇଁ ନିୟମ। ୟୁପି ଭଳି ଅନ୍ୟ ରାଜ୍ୟରେ କୃଷକମାନଙ୍କୁ ପିଏମ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ୟୁନିକ୍ କିଷାନ ଆଇଡିର ଆବଶ୍ୟକତା ପଡ଼ିବ। ପିଏମ କିଷାନ ଫସଲ ବୀମା ଯୋଜନା ଅଧୀନରେ ଯଦି ବନ୍ୟ ଜୀବଜନ୍ତୁଙ୍କ ଦ୍ୱାରା ଫସଲ ନଷ୍ଟ ହୁଏ ଏବଂ 72 ଘଣ୍ଟା ମଧ୍ୟରେ ଏହାର ରିପୋର୍ଟ କରାଯାଏ, ତେବେ ତାହାକୁ ମଧ୍ୟ ଏବେ ବୀମା ଅଧୀନରେ କଭର କରାଯାଇପାରିବ। ଗାଡ଼ିର ମୂଲ୍ୟ ବୃଦ୍ଧି। 1 ଜାନୁଆରୀ 2026ରୁ ଭାରତରେ ଅନେକ ପ୍ରମୁଖ ଅଟୋମୋବାଇଲ କମ୍ପାନୀଗୁଡ଼ିକ ସେମାନଙ୍କ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ନାନା କମ୍ପାନୀ ଗାଡ଼ିଗୁଡ଼ିକରେ ଗାଡ଼ିର ଦାମରେ 3000 ଟଙ୍କାରୁ ଆରମ୍ଭ କରି 3% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କହିଛନ୍ତି। ଟାଟା ମୋଟର୍ସ ଏବଂ ହୋଣ୍ଡା ଭଳି କମ୍ପାନୀଗୁଡ଼ିକ ମଧ୍ୟ ମୂଲ୍ୟ ବୃଦ୍ଧିର ସଂକେତ ଦେଇଛି। ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଢେର ସାରା ଶୁଭକାମନା ରହିଲି। ନମସ୍କାର, ଜୟ ଜଗନ୍ନାଥ।